ପଥଗାମୀ ଭବତୁ ମେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆଈ, କ'ଣ କରୁଥିଲୁ କି?
କିଏ, ଜଗୁନି କିରେ? ଆ ବାପା ଆ। ମୁଁ ବା ଆଉ କ'ଣ କରିବି? ହଁ, ଦିନକୁ ଦି ଓଳି ଦି ମୁଠା ଖାଇଦେଇ ଖାଲି କାଳିଆର ନାଁ ଜପୁଛି।
ଆଈ, କାଲି ଆମ ସ୍କୁଲରେ ଭକ୍ତି ସଙ୍ଗୀତ ପ୍ରତିଯୋଗିତା ଅଛି। ତୁ ମନ୍ଦିରରେ ସେଦିନ ଯୋଉ ଭଜନଟା ଗାଉଥିଲୁ, ସେଇଟା ମତେ ଟିକେ ଶିଖେଇ ଦଉନୁ।
କୋଉ ଭଜନଟା କହିଲୁ?
ତୁ ସେଦିନ ମନ୍ଦିର ବେଢ଼ାରେ ବସିକି ଯୋଉ ଭଜନଟା ଗାଉଥିଲୁ ମ।
ମୋର ଆଉ କ'ଣ ମନେ ଅଛି କିରେ ବାପ? ବୁଢ଼ୀ ହେଲିଣି ପରା, ଆଉ କ'ଣ ସବୁ କଥା ମୁଁ ମନେ ରଖିପାରୁଛି?
କ'ଣ ତ ଥିଲା ସେ ଭଜନଟା, କ'ଣ ତ ଥିଲା? ହଁ ହଁ, କହଲୋ ବଉଳ ଯିବୁ କି ଶ୍ରୀମନ୍ଦିର।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି।
କହଲୋ ବଉଳ କହ, ଯିବୁ କି ଶ୍ରୀମନ୍ଦିର, ଶ୍ରୀମନ୍ଦିର। ବଡ଼ ଦେଉଳରେ ମୋର ବସିଛି ବଡ଼ ଠାକୁର, ବଡ଼ ତା ବେଶ ପୁଣି ବଡ଼ ତା ଭଣ୍ଡାର, ଭାବରେ ବନ୍ଧା ସବୁ ଭକତ ତାର, ଡାକି ଦେଲେ ଡାକି ଦେଲେ।
ଆଉ ଧାଡ଼ି ଗୁଡ଼ିକ ଠିକରେ ମନେ ପଡ଼ୁନି ରେ ବାପ।
ଆଈ, ତୁ ଲେଖିକି ରଖିନୁ କି?
ଲେଖିକି କେମିତି ରଖିବି ରେ ବାପ? ନା ମୋ ପାଖରେ କାଗଜ ଅଛି, ନା କଲମ ଅଛି, ନା ଆଉ ଲେଖା ପଢ଼ା ମନେ ଅଛି।
ହେଲେ ତୁ ଲେଖି ତ ଜାଣିଛୁ ନା ଆଈ?
ହଁ, 4 ଶ୍ରେଣୀ ଯାଏଁ ଯେତେବେଳେ ପାଠ ପଢ଼ିଥିଲି, ଲେଖାପଢ଼ା ତ କରିପାରିବି।
ଠିକ ଅଛି ଆଈ, ମୁଁ ତୋ ପାଇଁ କାଗଜ କଲମ ସବୁ ଆଣିବି। ତୁ ଏଇ ଭଜନଟା ମୋ ପାଇଁ ଲେଖିଦବୁ, ମୁଁ ପ୍ରତିଯୋଗିତାରେ ଗାଇବି।
ଜଗନ୍ନାଥଙ୍କ ଭଜନ ସେ ନିଜେ ଲେଖନ୍ତି ରେ ବାପା। ତୁ ମୋତେ କାଗଜ କଲମ ଦେଇକି ଯା, ମୁଁ ମନେ ପକେଇ ପକେଇ ଲେଖିଦେବି।
ଠିକ ଅଛି ଆଈ।
କହଲୋ ବଉଳ କହ, ଯିବୁ କି ଶ୍ରୀମନ୍ଦିର, ଶ୍ରୀମନ୍ଦିର, କହଲୋ ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ଦେଉଳରେ ବସିଛି ବଡ଼ ଠାକୁର। ପାଣି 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 ପାଣି।
ଆଈ, ଉଠ ଆଈ, ଉଠ।
ଆରେ ଆରେ ଜଗୁନି, ତୁ ପୁଣି ଥରେ ଆସିଛୁ? ଏତେ ରାତିରେ ଆସିଲୁ ରେ ବାପା, ନନା ତତେ ଖୋଜୁଥିବେ ରେ ଧନ।
ନାଇଁ ଆଈ, ମୁଁ ନନାଙ୍କୁ କହିଦେଇ ଆସିଛି, ଖାସି ଖାସି ତୋ ଅବସ୍ଥା କ'ଣ ହେଲାଣି ଦେଖିଲୁ।
କ'ଣ କରିବି ରେ ବାପା, ତୋରି ପାଇଁ ଭଜନଟା ଲେଖୁଥିଲି। ତୁ ଗାଇବୁ କହିଥିଲୁ ରେ ଧନ।
ହଉ ହଉ, ଏଇ ନେ ପାଣି ଟିକେ ପିଇଦେ। ତୁ ବସ୍, ମତେ ଡାକେ, ମୁଁ ଲେଖିଦେବି।
ତୁ ଲେଖିବୁ? ହଉ ହଉ, ଲେଖେ।
ଆଈ, ଏଇଟା ଆଗ ଖାଇଦେଲୁ, ଏଇଟା ଖାଇଦେ।
ଏଇଟା କ'ଣ?
ଆଜି ବଡ଼ ସିଂହାରରେ ନନା ପୁଳି ଭୋଗ ଲଗେଇଥିଲେ।
ସତରେ? ହେଲେ ତୁ କେମିତି ଜାଣିଲୁ ମୁଁ ଭୋକରେ ଅଛି ବୋଲି?
ମୁଁ ସବୁ ଜାଣିପାରେ ଆଈ। ହଉ ନେ, ତୁ ଏଇଟା ଖାଇଦେଲୁ, ପାଣି ପିଇ ଦେଇକି ବସ୍, ଆଉ ମନେ ପକେଇ ପକେଇ ଗା, ମୁଁ ନିଜ ହାତରେ ଲେଖିଦେବି।
କହଲୋ ବଉଳ କହ, ଯିବୁ କି ଶ୍ରୀମନ୍ଦିର, ଶ୍ରୀମନ୍ଦିର? କହଲୋ ବଉଳ କହ, ବଡ଼ ଦେଉଳରେ ମୋର ବସିଛି ବଡ଼ ଠାକୁର, ବଡ଼ ତା ବେଶ ପୁଣି ବଡ଼ ତା ଭଣ୍ଡାର, ଭାବରେ ବନ୍ଧା ସବୁ ଭକତ ତାର, ଡାକି ଦେଲେ ଓ କରେ କଳା ଠାକୁର। କହଲୋ ବଉଳ କହ, ଯିବୁ କି ଶ୍ରୀମନ୍ଦିର, ଯିବୁ କି ଶ୍ରୀମନ୍ଦିର, ଶ୍ରୀମନ୍ଦିର? ଚଉଦିଗେ ମହକେ ତାର ଛପନ ଭୋଗ, ଦୂର କରେ ନୀତିଦିନ ଦୁଃଖୀର ଭୋକ, ଭକତକୁ ଦେଖିବା ପାଇଁ ଭାଇ ଭଉଣୀ ସାଥେ ନେଇ ରଥେ ବସି ମୋ କାଳିଆ ଆସଇ ଧାଇଁ, ତୋ ବାଟ ଚାହିଁ ରହିଛି ତା ଶ୍ରୀ ମନ୍ଦିର। କହଲୋ ବଉଳ କହ, ଯିବୁ କି ଶ୍ରୀମନ୍ଦିର, ଯିବୁ କି ଶ୍ରୀମନ୍ଦିର, ଶ୍ରୀମନ୍ଦିର? ଡୋରି ତାର ଲାଗିଲା ପରେ ଭକତ ଆସେ, ଆନନ୍ଦ ବଜାରେ ଖାଇ ଆନନ୍ଦେ ହସେ, ଜଗାକୁ ରଖି ମନରେ ଅବଢ଼ା ଦେଲେ ତୁଣ୍ଡରେ, 100 ଜନମର ପୁଣ୍ୟ ମିଳେ ଏଇ ଜନ୍ମରେ। ଅନେଇ ରହିଛି ତୋତେ ତା ସିଂହ ଦୁଆର। କହଲୋ ବଉଳ କହ, ଯିବୁ।
ଆରେ ଶବରୀ ମାଉସୀ, ତୁ ଏତେ ସକାଳୁ?
ନନା, ଜଗୁନି କୋଉଠି ଅଛି କି? ଏଇ ଭଜନଟା ସେ କହିଥିଲା ଲେଖିକି ଆଣିବା ପାଇଁ। କ'ଣ ଇସୁକୁଲରେ ଗାଇବ କହୁଥିଲା। କାଲି ରାତିରେ ନିଜେ ବସିକି ଲେଖିଲା, ହେଲେ ଘରେ ମୋର ଲେଖା କାଗଜଟା ଛାଡ଼ି ଦେଇକି ଚାଲି ଆସିଛି। ତାକୁ ଏଇ ଭଜନଟା ଦବା ପାଇଁ ଆସିଥିଲି।
ଜଗୁନି ପରା 2 ଦିନ ହେଲା ବ୍ଲକ ଅଫିସ ଯାଇଛି, ସେଠି ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଆଉ ସିଏ ମୋତେ ଆସି କହିଲା ତୁ ତା ପାଇଁ କୁଆଡ଼େ ଭଜନ ଲେଖି ତାକୁ ଦବାକୁ ଆସିଥିଲୁ, ଆଉ ସିଏ ସେଇ କାଗଜ ନେଇ ପ୍ରତିଯୋଗିତାକୁ ଯାଇଛି।
ମୁଁ ଆସିଥିଲି? ମୁଁ ତ 2 ଦିନ ହେବ ଶେଯରୁ ଉଠି ପାରୁନଥିଲି। ଖାସି ଖାସି ମୋ ଅଣ୍ଟା ପିଠି ସବୁ ଦରଜ ହେଇଯାଇଥିଲା। ମୁଁ କୁଆଡ଼ୁ ଆସିବି? ଆଉ ଜଗୁନି ଯଦି ଗାଁରେ 2 ଦିନ ହେଲା ନାହିଁ, ତାହେଲେ କାଲି ରାତିରେ ମୋ ଘରକୁ କିଏ ଆସିଥିଲା? କିଏ ମୋତେ ପାଣି ପିଏଇ ଦେଲା? ମୁଁ ଗାଇଥିବା ଭଜନକୁ ନିଜ ହାତରେ କିଏ ଲେଖି ଦେଇଗଲା? ଆଚ୍ଛା ନନା, କାଲି ରାତିରେ ମନ୍ଦିର ଭୋଗରେ ମହାପ୍ରଭୁଙ୍କୁ କ'ଣ ଭୋଗ ଲାଗି ହେଇଥିଲା?
ଗୁଡ଼ପୁଳି ମାଉସୀ, ବିରି ଚାଉଳରେ ଆମର ଯେମିତି ହୁଏ।
ହେ ଜଗନ୍ନାଥ, କି ଲୀଳା ତୁମର ପ୍ରଭୁ! ନିଜେ ମୋ ପାଇଁ ହାତରେ ପୁଳି ଧରି ଆସିଥିଲ, ନିଜ ହାତରେ ମତେ ପାଣି ପିଏଇ ଦେଲ, ନିଜ ହାତରେ ଭଜନକୁ ମନେ ପକେଇ ପକେଇ ଲେଖିଦେଲ। ହେ ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା। ଜୟ ଜଗନ୍ନାଥ।
ସବୁ ତାରି ଲୀଳା ଲୋ ମାଉସୀ, ସବୁ ତାରି ଲୀଳା।
କହଲୋ ବଉଳ କହ, ଯିବୁ କି ଶ୍ରୀମନ୍ଦିର, ଶ୍ରୀମନ୍ଦିର? କହଲୋ ବଉଳ କହ, ବଡ଼ ଦେଉଳରେ ମୋରା ବସିଛି ବଡ଼ ଠାକୁର, ବଡ଼ ତା ବେଶ ପୁଣି ବଡ଼ ତା ଭଣ୍ଡାର, ଭାବରେ ବନ୍ଧା ସବୁ ଭକତ ତାର, ଡାକି ଦେଲେ ଓ କରେ କଳା ଠାକୁର। କହଲୋ ବଉଳ କହ, ଯିବୁ କି ଶ୍ରୀମନ୍ଦିର, ଯିବୁ କି ଶ୍ରୀମନ୍ଦିର, ଶ୍ରୀମନ୍ଦିର?
ଶ୍ରୀମନ୍ଦିର, ଶ୍ରୀମନ୍ଦିର। ଡୋରି ତାର ଲାଗିଲା ପରେ ଭକତ ଆସେ, ଆନନ୍ଦ ବଜାରେ ଖାଇ ଆନନ୍ଦେ ହସେ। ଜଗାକୁ ରଖି ମନରେ ଅବଢ଼ା ଦେଲେ ତୁଣ୍ଡରେ, 100 ଜନମର ପୁଣ୍ୟ ମିଳେ ଏଇ ଜନ୍ମରେ। ଅନେଇ ରହିଛି ତତେ ତା ସିଂହ ଦୁଆର, କହଲୋ ବଉଳ କହ, ଯିବୁ କି ଶ୍ରୀମନ୍ଦିର, ଯିବୁ କି ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।